ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ନୂତନ ବର୍ଷ 2022 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ନୂତନ ବର୍ଷ 2022 ଆପଣମାନଙ୍କ ପାଇଁ ଶୁଭଦାୟକ ହେଉ। ଆପଣମାନେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ନିଶ୍ଚିତ ଭାବରେ ଜୟଯୁକ୍ତ ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ଜାନୁଆରୀ ମାସର ମାସିକ ରାଶିଫଳ। ମାସଟି କେମିତି କଟିବ, ଦିନ କିପରି ରହିବ ଏବଂ କ'ଣ କରିବେ ଅଶୁଭ ଗ୍ରହର ପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ, ତେବେ ନିଶ୍ଚିତ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନେ କିପରି ହୋଇଥାନ୍ତି ଏବଂ ତାଙ୍କ ସ୍ୱଭାବ କିପରି ହୋଇଥାଏ। କନ୍ୟା ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସରଳ ମନ ହୋଇଥାନ୍ତି, ପରୋପକାରୀ ଏବଂ ବେଳେବେଳେ ମନ ଭିତରେ ଅନେକ ଦ୍ୱନ୍ଦ୍ୱ ସେମାନଙ୍କର ଜାଗ୍ରତ ମଧ୍ୟ ହୋଇଥାଏ। କେଉଁଟା କରିବେ, କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ, କେଉଁଟା କଲେ ଭଲ ହେବ। ବେଳେବେଳେ ଏହି ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କ ପାଖରୁ ଏହିସବୁ କାରଣରୁ ପରାମର୍ଶ ମଧ୍ୟ ନେଇଥାନ୍ତି। ନିଜର ଦୂରଦୃଷ୍ଟି ସହିତ କାର୍ଯ୍ୟ ମଧ୍ୟ କରିଥାନ୍ତି। ତଥାପି ମନ ଭିତରେ କନଫ୍ୟୁଜରେ ଥାଆନ୍ତି, କାଳେ କ୍ଷତି ହେବ କି। ବେଳେବେଳେ ଏମାନଙ୍କୁ ବୁଝେଇବା ମଧ୍ୟ କଷ୍ଟକର ହୁଏ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜ୍ଞାନ ନାହିଁ, ଯଦି ଜନ୍ମ ତାରିଖ, ଜନ୍ମତିଥି ଅଥବା ନାମର ପ୍ରଥମ ଅକ୍ଷର ଟେ, ପା, ଟି, ଟୁ, ସ, ନ, ଠ, ପେ, ପ ହୋଇଥାଏ କିମ୍ବା ଯେଉଁମାନଙ୍କର କୌଣସି ଇଂରାଜୀ ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମ ହୋଇଥାନ୍ତି କିମ୍ବା କୌଣସି ମାସର ଶୁକ୍ଳପକ୍ଷ ବା କୃଷ୍ଣପକ୍ଷ ପଞ୍ଚମୀ ଚତୁର୍ଦ୍ଦଶୀ ତିଥିରେ ଜନ୍ମ ହୋଇଥିବେ, ଅଙ୍କ ଜ୍ୟୋତିଷ ହିସାବରେ କନ୍ୟା ରାଶି ହେବ। ତେବେ ଏହି ରାଶିର ତିନୋଟି ନକ୍ଷତ୍ର ମଧ୍ୟ ବିଭକ୍ତ ହୋଇଛି। ତାହା ହେଉଛି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର ଓ ଚିତ୍ରା ନକ୍ଷତ୍ର। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ ଗ୍ରହ। ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଯଦି ସବୁଜ ରଙ୍ଗର କୌଣସି ଦ୍ରବ୍ୟ ଯଦି ବ୍ୟବହାର ବିଶେଷ କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତେବେ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ରାଶିର ଶୁଭ ବାର ହେଉଛି ବୁଧବାର ଓ ରବିବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ରାଶିର ବ୍ରତ ଉପବାସ କରିବା ପାଇଁ ଶୁଭ ବାର ହେଉଛି ବୁଧବାର। ଯଦି ବୁଧବାର ଦିନ କୌଣସି ମାନସିକ ରଖି ଯଦି ବ୍ରତ ଉପବାସ କରନ୍ତି, ତେବେ ନିଶ୍ଚିତ ଭାବରେ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ଏବଂ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5। ପ୍ରତ୍ୟେକ ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚୟ କରନ୍ତୁ, ସେଥିରେ ଶୁଭ ଫଳ ନିଶ୍ଚୟ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଜାନୁଆରୀ ମାସଟି କିପରି ଫଳ ପ୍ରଦାନ କରିବ। ଯଦି ଆମେ ଦେଖିବା, ଏ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଜାନୁଆରୀ ମାସଟି ବହୁତ ହିଁ ଭଲ ଅଛି। ଏ ମାସର ଫଳ ଆପଣଙ୍କ ପାଇଁ ସ୍ୱାଗତ ଯୋଗ୍ୟ ରହିବ। ଚାକିରି କ୍ଷେତ୍ରରେ ଆଦର ଓ ସମ୍ମାନ ମଧ୍ୟ ପାଇବେ ଏବଂ ଉନ୍ନତି ମଧ୍ୟ ବହୁତ ମାତ୍ରାରେ କରିବେ। ମାତ୍ର ଶାରୀରିକ ଅସୁସ୍ଥତା ଯୋଗୁଁ ଖର୍ଚ୍ଚାନ୍ତ ହୋଇପାରନ୍ତି। ଏଥିପାଇଁ ଆପଣ ଆପଣଙ୍କ ଶରୀର ପ୍ରତି ଧ୍ୟାନ ରଖିବା ନିହାତି ଆବଶ୍ୟକ। ଖାଇବା ପିଇବା ଦିନଚର୍ଯ୍ୟାକୁ ନିଶ୍ଚିତ ଭାବରେ ଠିକ୍ ଭାବରେ ରଖନ୍ତୁ ଏବଂ ସକାଳୁ ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି ନିଶ୍ଚୟ କରନ୍ତୁ। ଦେଖିବେ ଶରୀରର ଉନ୍ନତି ନିଶ୍ଚିତ ଭାବରେ ଘଟିବ। ରାଜନୀତିର ଜୀବନରେ ଶତ୍ରୁମାନେ ଦୂରେଇ ଯିବେ। ଯେଉଁ ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯଦି ସେମାନଙ୍କ ପଛରେ କୌଣସି ଶତ୍ରୁ ଥିଲେ, ସେ ନିଶ୍ଚିତ ଭାବରେ ଦୂରେଇ ଯିବେ ଏବଂ ଆପଣ ରାଜନୀତିରେ ବହୁତ ହିଁ ଶୁଭ ପରିଣାମ ପାଇବେ। କୃଷକ ଓ କୃଷିମାନେ ଏହି ମାସଟିରେ ବହୁତ ହିଁ ଉନ୍ନତି କରିବେ। ବ୍ୟବସାୟୀ ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ଯେକୌଣସି ବ୍ୟବସାୟ କରନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସେଥିରେ ଆପଣଙ୍କର ଉନ୍ନତି ନିଶ୍ଚୟ ଘଟିବ। ମହିଳାମାନେ ଶୁଭ କାର୍ଯ୍ୟ କରିବେ। ଘରେ କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇପାରେ। ପିଲାମାନେ ପ୍ରତିଯୋଗିତାରେ ନିଶ୍ଚିତ ଭାବରେ ଫଳପ୍ରଦ ପାଇ ଖୁସି ଅନୁଭବ କରିବେ। ପାଠପଢ଼ାରେ ନିଶ୍ଚୟ ଆଗେଇବେ। ପ୍ରେମିକ ପ୍ରେମିକାମାନେ ଏ ମାସଟିରେ ବହୁତ ହିଁ ଭଲ ଅଛି। ଆପଣମାନେ କୌଣସି ଜାଗାକୁ ବୁଲାବୁଲି ମଧ୍ୟ କରିବାକୁ ଯାଇପାରନ୍ତି। କୌଣସି ବଣଭୋଜିରେ ମଧ୍ୟ ଯୋଗଦାନ ଦେଇପାରନ୍ତି। ଲଭ୍ ଲାଇଫ୍ ଆପଣଙ୍କର ଭଲ ହିଁ ରହିବ। ଦାମ୍ପତ୍ୟ ଜୀବନରେ ବହୁତ ମଧୁରତା ଦେଖାଦେଉଛି ଏବଂ ପରିବାର ସହ ମିଳାମିଶି କରି କୌଣସି ତୀର୍ଥସ୍ଥାନ କିମ୍ବା କୌଣସି ଜାଗାକୁ, ନୂତନ ଜାଗାକୁ ବୁଲାବୁଲି କରିବାର ଦେଖା ମଧ୍ୟ ଦେଉଛି ଏବଂ ଆପଣ ମଧ୍ୟ ବୁଲାବୁଲି କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରତିକାରକ ହେଉଛି ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବଙ୍କୁ ଦର୍ଶନ କରି, ପ୍ରଭୁଙ୍କୁ ଦର୍ଶନ କରି ଆପଣଙ୍କ ମନ କଥା ନିଶ୍ଚୟ ଜଣାନ୍ତୁ।
ବୃଷଭଙ୍କ କାନରେ ନିଶ୍ଚୟ ଆପଣଙ୍କ ମନରେ ଥିବା ଯେକୌଣସି କଥା ନିଶ୍ଚୟ କୁହନ୍ତୁ। ଦେଖିବେ, ଆପଣଙ୍କ ମନର କଥା ନିଶ୍ଚିତ ଭାବରେ ଦିନେ ନା ଦିନେ ସମ୍ପୂର୍ଣ୍ଣ ହେବ ଏବଂ ପୂରଣ ମଧ୍ୟ ହେବ। ଏବଂ ଚେଷ୍ଟା କରିବେ ଅସହାୟ ଲୋକଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ ଖାଇବାକୁ କିଛି ଦେବା ପାଇଁ। ଯଦି ରାସ୍ତା କଡ଼ରେ କୌଣସି ଗରିବ ଲୋକ ବସିଛନ୍ତି, ତେବେ ସେମାନଙ୍କୁ କିଛି ମାତ୍ରାରେ ଆପଣଙ୍କ ସକ୍ଷମ ଅନୁସାରେ ସାହାଯ୍ୟ ହୁଅନ୍ତୁ। ଏହାଦ୍ୱାରା ଶନିଗ୍ରହ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ତେବେ ଏଇ କାମଟି ନିଶ୍ଚୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ତାହା ସହ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।